ପୋଲିସ କବ୍ଜାରେ ସ୍କୁଲ ଓ ବିଭିନ୍ନ ସରକାରୀ ଅଫିସରେ ଚୋରି କରୁଥିବା ଡକାୟତ ଗ୍ୟାଙ୍ଗ। 5 ଜଣିଆ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ସୁନ୍ଦରଗଡ଼ ଥାନା ପୋଲିସ। ସେମାନଙ୍କଠାରୁ ତିନିଟି ଗାଡ଼ି ସହ ବହୁ ବୈଦ୍ୟୁତିକ ସାମଗ୍ରୀ ଜବତ କରାଯାଇଛି। 2 ବର୍ଷ ଧରି ସୁନ୍ଦରଗଡ଼ ସଦର ଧୁରୁଆଡିହି, ବସମା, ତଳସରା, କିଞ୍ଜିରକେଲା ଥାନା ଅଞ୍ଚଳରେ ବିଭିନ୍ନ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପଞ୍ଚାୟତ କାର୍ଯ୍ୟାଳୟରୁ ସ୍ମାର୍ଟ ଟିଭି, ଇନଭର୍ଟର, ପାଣି ପମ୍ପ, ଗ୍ୟାସ୍ ସିଲିଣ୍ଡର ଆଦି ଚୋରି କରିଥିଲେ। ପୋଲିସକୁ ଚକମା ଦେଇ ଅତ୍ୟାଧୁନିକ କଟର ସାହାଯ୍ୟରେ ତାଲା କାଟି ଲୁଟୁଥିଲେ। ଅତ୍ୟାଧୁନିକ କଟରରେ ତାଲାକୁ କାଟିବା ପରେ ସେଠାରେ କୌଣସି ପ୍ରକାରର ପ୍ରମାଣ ଛାଡୁନଥିଲେ। ଫଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପାଇଁ ଏହା ଏକ ଚ୍ୟାଲେଞ୍ଜ ପାଲଟିଥିଲା। ବିଦ୍ୟାଳୟରେ ଲାଗିଥିବା ସ୍ମାର୍ଟ ଟିଭି, ଯାହାର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା, ତାକୁ ଏମାନେ ଚୋରି କରିବା ପରେ 10ରୁ 15 ହଜାର ଟଙ୍କାରେ ବିକି ଦେଉଥିଲେ। ସେହିପରି ସମସ୍ତ ଚୋରି ସାମଗ୍ରୀକୁ କମ୍ ଦାମରେ ବିକୁଥିଲେ। ଏହି ଘଟଣାରେ ପୋଲିସ ଚାରି ଜଣ ଡକାୟତକୁ ଗିରଫ କରିବା ବେଳେ ଚୋରି ଜିନିଷ କିଣିବା ଅଭିଯୋଗରେ ଜଗତସିଂହପୁର କୁଜଙ୍ଗରେ ଅନ୍ୟ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ ତିନିଟି ସ୍ମାର୍ଟ ଟିଭି, 16ଟି ଇନଭର୍ଟର ବ୍ୟାଟେରୀ, ତିନିଟି ଫ୍ୟାନ୍, ସାତଟି ଏଲ୍ପିଜି ସିଲିଣ୍ଡର, ସାତଟି କାନ୍ଥ ପଙ୍ଖା ଏବଂ ଟାଟା ମ୍ୟାଜିକ୍ ବୋଲେରୋ ଏବଂ ଗୋଟିଏ ଦୁଇଟି ଦୁଇ ଚକିଆ ଗାଡ଼ି ମଧ୍ୟ ଜବତ ହୋଇଛି। ତେବେ ଜବତ ସାମଗ୍ରୀର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ପୁରା କେସ୍ର ତଦନ୍ତ କରି, ସବୁ କେସ୍ର ଗୋଟେ ପ୍ୟାଟର୍ନ ବାହାର କରି ଆମେ ଫାଇନାଲି ଆମେ ଚାରିଜଣ ବର୍ଗଲାରକୁ ଧରିଛୁ। ତାଙ୍କର ପୋଜିସନରୁ ପ୍ରାୟ ତିନୋଟି smart LED TV, battery, solar panel, grocery items, wall fans, cylinders, refrigerator, ଅନ୍ୟାନ୍ୟ ଇନକ୍ରିମିନେଟିଂ ଷ୍ଟୋଲେନ୍ ପ୍ରପର୍ଟି ସିଜ୍ କରାଯାଇଛି। ତାଙ୍କର ପୋଜିସନରୁ ମଧ୍ୟ ତିନୋଟି ଗାଡ଼ି, ଗୋଟେ ଟାଟା ମ୍ୟାଜିକ୍ ଏକ୍ସପ୍ରେସ୍ ଗାଡ଼ି, ବୋଲେରୋ ପିକଅପ୍ ଭ୍ୟାନ୍ ଏବଂ ଗୋଟେ ହୋଣ୍ଡା ସାଇନ୍ ମୋଟରସାଇକେଲ ଜବତ କରାଯାଇଛି। ତା ଛଡ଼ା ଏଇ ସିରିଜ ଅଫ୍ ବର୍ଗଲାର ମାନେ ବହୁତ ଗୁଡ଼ିଏ କ୍ରାଇମରେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଆମର କେବଳ ସୁନ୍ଦରଗଡ଼ରେ ସୀମିତ ନାହିଁ। ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ସମ୍ବଲପୁର ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲାରେ ବି ରହିଛି। ଫର୍ଦର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ ଚାଲିଛି।